ହ୍ୟାଲୋ ଗାଇସ୍, ତ ଆମେ ଯେମିତିକି ଘରୁ ଆସି ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ମୁଁ ଟିକେ ଫ୍ରେଶ୍ ହେଇଯାଇଛି। ତ ଭାବୁଛି କ'ଣ ବନେଇବି। ତ ବନେଇବା ପାଇଁ କି ବାସ୍ ଖାଲି ଭାବିଲି ସେଜୱାନ୍ ରାଇସ୍ କରିଦେବି, ଆଉ କ'ଣ ତାପରେ କଚମ୍ବର କରିଦେବି ଆଉ ଖାଇଦେବୁ ସାଙ୍ଗ ହେଇକି। ପୁଣି ସେ ବି ସ୍କୁଲ ଯାଇଛନ୍ତି। ତାପରେ ମୁଁ ଯାଉଛି ତା ଭିତରେ କିଛିଟା ବନେଇ ଦିଏ ଆଉ ଆପଣମାନଙ୍କ ସହିତ ରେସିପିଟା ବି ଟିକେ ଟିକେ ସେୟାର କରିବି। ଏକାଟିଆ ଯେହେତୁ ଅଛି, ତ ଆଜି ରେସିପି ଭାବୁଛି ଟିକେ ଟିକେ ସେୟାର କରିବି। ଆଉ ଚାଲନ୍ତୁ, ଏବେ ସେଜୱାନ୍ ରାଇସ୍ ବନେଇବା। ସିଏ ଆସିଲା ବେଳକୁ ରେଡି କରିଦେଇଥିବା, ଖାଇବା। ତ ଚାଲ, କିଛି ମୋର ତା ଦେହରେ ମୁଁ ଟିକେ ପକେଇଦେବି ତେଲ, ଜଷ୍ଟ ଅଳ୍ପ ଟିକେ, ଯେହେତୁ ମୁଁ କିଛିଟା ଭେଜିଟେବଲ୍ସ ମଧ୍ୟ ଫ୍ରାଏ କରିବି ଟିକେ, ସେଥିପାଇଁ ଅଧିକ ତେଲ ନେଇଛି। ତ ପକେଇ ସାରିଲା ପରେ ତେଲ ଟିକେ ଗରମ ହେଇଯିବ, ତା ଭିତରେ ଅଲଗା ସବୁ ଜିନିଷ ପକେଇବା। ତା ଭିତରେ ମୁଁ ପକେଇ ଦେଇଛି କିଛିଟା ରସୁଣ। ରସୁଣ ଟିକେ ଜଷ୍ଟ ହାଲକା ଭାଜି ହେଇ ସାରିଲା ପରେ ଅଲଗା ସବୁ ଆଇଟମ୍ ଧୀରେ ଧୀରେ ପକେଇବା। ତ ରସୁଣକୁ ତାପରେ ଟିକେ ଗୋଲ୍ଡେନ ଫ୍ରାଏ ହବା ପର୍ଯ୍ୟନ୍ତ ଭାଜିବା। ତ ରସୁଣଟା ଟିକେ ଫ୍ରାଏ ହେଇସାରିଲା ପରେ ତ କାଟି ରଖିଥିବା ଛୋଟ ଛୋଟ ପିଆଜକୁ ମୁଁ ତା ଦେହରେ ପକେଇ ଦଉଛି। ପିଆଜକୁ ପକେଇକି ଜଷ୍ଟ ଟିକେ ଏବେ ଫ୍ରାଏ କରିବା। ପିଆଜଟା ଟିକେ ଗୋଲ୍ଡେନ ହବା ତକ ଆମେ ତାକୁ ଫ୍ରାଏ କରିବା। ତ ପିଆଜ ଆଉ ରସୁଣ ଟିକେ ଟିକେ ଭାଜି ହେଇ ସାରିଲା ପରେ ମୁଁ କିଛିଟା ଭେଜିଟେବଲ୍ସ କାଟିକି ରଖିଛି, ଯୋଉଟାକି ହେଉଛି ବିନ୍ସ, ଗାଜର ଆଉ ବନ୍ଧାକୋବି, ସରି, ଫୁଲକୋବି। ସେଇଟାକୁ ଟିକେ ପକେଇଦବା ଏବେ। ପକେଇକି ଗୋଲ୍ଡେନ ଫ୍ରାଏ ହେବା ପର୍ଯ୍ୟନ୍ତ ସେଇଟାକୁ ଟିକେ ଭାଜିବା। ତାପରେ ମୁଁ କିଛିଟା ସୋୟାବିନକୁ ମଧ୍ୟ ସିଝେଇକି ରଖିଦେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଯେହେତୁ ଆମେ ଆଜି ଆସିଛୁ, ଆମ ପାଖେ ପନିର ନଥିଲା, ପନିର ବି ପକେଇ ପାରିବେ। ତ ସେଇଥିପାଇଁ ମୁଁ ପ୍ରୋଟିନ୍ ପାଇକି ସୋୟାବିନ୍ କିଛିଟା ଏଥିରେ ଆଡ଼୍ କରିଛି। ତାପରେ ତାକୁ ଟିକେ ଏବେ ଫ୍ରାଏ କରେ। ଆମେ ଏଥିରେ ଟିକେ ସବୁ ମସଲା ପକେଇବା, ଯେମିତିକି ବହୁତ ଲାଇଟ୍ ମସଲା, ଯେମିତିକି ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ଲୁଣଟା କେବଳ ମୁଁ ପରିବା ପାଇଁ ହିଁ ପକଉଛି, ଭାତ ପକେଇ ସାରିଲା ପରେ ମୁଁ ଅଲଗା ପକେଇବି। ତ ସ୍ୱାଦ ଅନୁସାରେ ଯିଏ ଯେମିତି ଲୁଣ ଖାଆନ୍ତି, ଟିକେ ଲୁଣ ପକେଇବା ବାସ୍। ତାପରେ ଆକୁ କିଛି ସମୟ ଭାଜି ଦବା। ଭାଜିବା ମାନେ ପରିବାଟା ଜଷ୍ଟ ହାଲକା ଟିକେ ସିଝିବା ଯାଏଁ ଆମେ ଆକୁ ଟିକେ କଭର ବି କରିଦେଲେ ଭଲ ହବ। ପୁରା ସିମ୍ରେ ଦେଇକି ଆକୁ ଟିକେ ଫ୍ରାଏ କରିବା ବାସ୍। ତାପରେ ଏବେ ପରିବାଟା ଆମର ପାଖାପାଖି ସିଝିଗଲାଣି। ବେଶୀ ସିଝିଲେ ବି ଫ୍ରାଏଡ୍ ରାଇସ୍ଟା ଭଲ ଲାଗିବନି। ତ ଆମେ ଏବେ ଆଡ଼୍ କରିବା ଏଥିରେ ଭାତ, ଯେଉଁଟାକି ମୁଁ ଭାତଟାକୁ ଅଲରେଡ଼ି କରିଦେଇଛି, କରିକି ରଖିଦେଇଥିଲି। ତ ଏବେ ଆମେ ଭାତଟାକୁ ଆଡ଼୍ କରିଦେବା। ଆଡ଼୍ କରିକି ଭଲରେ ମିକ୍ସ କରିଦେବା। ଏବେ ଭାତ ଆଉ ପରିବାଟା ମିକ୍ସ କରିସାରିଲା ପରେ ଆମେ ଏବେ ପକେଇବା ଟିକେ ହଳଦୀ। ଆଉ ଭାତ ପାଇଁକି ଲୁଣ ଯେହେତୁ ମୁଁ ପକେଇ ନଥିଲି, ତ ଲୁଣ ଟିକେ ପକେଇବା। ଲୁଣ ପକେଇ ସାରିଲା ପରେ ତାପରେ ଆମେ ଏବେ କିଛିଟା ଇନଗ୍ରିଡ଼ିଏଣ୍ଟ ପକେଇବା, ଯୋଉଟାକି ସମସ୍ତେ ପାଖାପାଖି ରଖୁଛନ୍ତି, ଯୋଉଟାକି ହେଉଛି ସୋୟା ସସ୍। ସୋୟା ସସ୍ ଟିକେ ପକେଇବା। ତାପରେ ଯୋଉଟାକି ହିରୋ ଇନଗ୍ରିଡ଼ିଏଣ୍ଟ ଆମର, ମୁଁ ଏଇଟା ଚିଙ୍ଗସର ଗୋଟେ ସେଜୱାନ୍ ଚଟନି ୟୁଜ୍ କରୁଛି। ଆପଣ ଚାହିଁଲେ ଅଲଗା, ଏଇଟା କୌଣସି ଆଡ଼ଭର୍ଟାଇଜମେଣ୍ଟ ନାହିଁ, ତ ଏଇଟା ମୁଁ ବାସ୍ ୟୁଜ୍ କରେ, ଏଇଟା ମୋତେ ପସନ୍ଦ ଆସେ। ତ ଆପଣ ଚାହିଁଲେ ଅଲଗା ବି ସେଜୱାନ୍ ଚଟନି ଆସୁଛି ଅଲଗା ବ୍ରାଣ୍ଡର, ସେଇଟା ବି ୟୁଜ୍ କରିପାରିବେ। ତ ସେଜୱାନ୍ ରାଇସ୍ ଯେହେତୁ, ତ ଟିକେ ଭରି ଭରିକି ସେଜୱାନ୍ ଚଟନି ଆଡ଼୍ କରିବା। ଏଇଟା ଟିକେ ରାଗ ରହିବ, ତ ତେଣୁ କରିକି ଆପଣ ଦେଖିକି ଆପଣଙ୍କ ଟେଷ୍ଟ ଅନୁସାରେ ପକେଇବେ। ତ ଏଇଟା ଆଡ଼୍ କରିକି ଏବେ ଗୋଳେଇବା। ତାପରେ ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଯୋଉଟାକି ପୁରା ବହୁତ ଭଲ ବାସ୍ନା ଦବ ଆଉ ଟେଷ୍ଟ ଏନହାନ୍ସ ବି କରିବ, କିଛିଟା ଧଣିଆ ପତ୍ର ତା ଉପରେ ପକେଇଦବା। ଧଣିଆ ପତ୍ର ଟିକେ ଅଧିକ ମୁଁ ୟୁଜ୍ କରୁଛି, ତ ଧଣିଆ ପତ୍ର ଟିକେ ବାସ୍ନା ବି ଦବ ଆଉ ଟେଷ୍ଟ ବଢ଼ିବ। ତ ଧଣିଆ ପତ୍ର ଦେଇ ସାରିଲା ପରେ ଆକୁ ଭଲ ଭାବେ ଗୋଳେଇ ଦବା। ଚାଲନ୍ତୁ ସାଙ୍ଗମାନେ, ଏବେ ସାର୍ଙ୍କ ପାଇଁକି ବାଢ଼ିବା ସେଜୱାନ୍ ରାଇସ୍। ସାର୍ଙ୍କୁ ଟିକେ ସୋୟାବିନ୍ ପସନ୍ଦ, ଏବେ ସାର୍ଙ୍କୁ ଟିକେ ବାଛି ବାଛିକି ସୋୟାବିନ୍ ଦବା। ତା ସହିତ ଦହି କଚମ୍ବର ବି କରିଛି। ତ ଚାଲନ୍ତୁ ସାର୍ଙ୍କୁ ଖାଇକୋ କେମିତି ହେଇଛି, କେମିତି ଲାଗୁଛି? ଆଜି ବହୁତ ଅଳ୍ପ ଟାଇମ୍ରେ ହେଇଛି ଆଉ ତରବରରେ କରୁଛି।
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଦହିଟା।
ମୋର ତ ସବୁ ହାତରେ ଯାଦୁ ଅଛି ବା।
ହାତରେ କ'ଣ ଅଛି? ଯାଦୁ। ଖାଇଦିଅ ଜଲ୍ଦି ଜଲ୍ଦି।